ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସକାଳର ଅତିଥିକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ଅନ୍ତର୍ଗତ ମନ୍ଦାର ବଗିଚାପଡ଼ା ଗାଁରେ ଆମେ ପହଞ୍ଚିଥିଲୁ ଏବଂ ଏଠି ଭେଟିଥିଲୁ ଜଣେ ଏଠାକାର ବାସିନ୍ଦା ବା ସୁନାମ ଅର୍ଜନ କରିଥିବା ଜଣେ ଗବେଷକ, ଜଣେ ସାହିତ୍ୟିକ, ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ। ତାଙ୍କ ସହିତ କଥା ହେବା ଏବଂ କଳାହାଣ୍ଡିର ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ସ୍ଥିତି କଣ ଅଛି ଏବଂ ଆଗରୁ କଣ ଥିଲା ଆଉ ଭବିଷ୍ୟତରେ କଣ ରହିବ, ତାଙ୍କ ବିଷୟରେ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବା। ସାର୍, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ସ୍ୱାଗତ କରୁଛି।
ଆଜ୍ଞା।
ସର୍ବପ୍ରଥମେ ଆପଣ ତ ଜଣେ ଗବେଷକ, ବରିଷ୍ଠ ସାମ୍ବାଦିକ। ଆପଣ ମେନ୍ କଥା ହେଲା ଆପଣ କଳାହାଣ୍ଡିର ହିଁ ପୁଅ। କଳାହାଣ୍ଡିରୁ ଆପଣ ଅତ୍ୟନ୍ତ ନିକଟରୁ ଦେଖିଛନ୍ତି। କେମିତି ଦେଖୁଛନ୍ତି ସେ କାଳର ସମୟ ଆଉ ବର୍ତ୍ତମାନ ସମୟ ଭିତରେ ସାମଞ୍ଜସ୍ୟ କଣ ବା ଫରକ କଣ?
କଳାହାଣ୍ଡି ଯାହା ଆମେ 80 ଦଶକ ଯାଏଁ ଦେଖିଛୁ ବା ଯେଉଁମାନେ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ବର୍ତ୍ତମାନ ଯୋଉ ସ୍ଥିତି, ତା ଭିତରେ ଆକାଶ ପାତାଳ ପ୍ରଭେଦ। ଧରନ୍ତୁ, ଆମେ ଦେଖିଛୁ 1965-67 ମସିହାର ଅକାଳ ମରୁଡ଼ି ସ୍ଥିତି, ଯୋଉଠି ରାସ୍ତାରେ ଯୋଉ ସ୍କେଲିଟନ ବୁଲୁଥିଲେ, ମାନେ ଲୋକ କଙ୍କାଳ ସାର ଲୋକ ବୁଲୁଥିଲେ, ଯାହାକି ଆପଣ ନଅଙ୍କ ତ୍ରିମୁଖର ଯୋଉ କାହାଣୀ ଶୁଣୁଛନ୍ତି, ଠିକ ତା ଦେଖିପାରୁଥିଲେ। 84 ମସିହା ବେଳକୁ ସେଇ ଅବସ୍ଥା। ଏଇଠି କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍ଥାନକୁ, ଅଧିକାଂଶ ବ୍ଲକକୁ ମଧ୍ୟ ସର୍ବନିମ୍ନ ରାସ୍ତା ଯୋଗାଯୋଗ ବ୍ୟବସ୍ଥା ନଥିଲା। ବାକି ଟେଲିକମ୍ୟୁନିକେସନ ଛାଡ଼ି ଦିଅନ୍ତୁ, ଏ ସ୍ଥିତି ଥିଲା। ଆଉ ମୁଖ୍ୟ ଗୋଟେ ଅଞ୍ଚଳ ବିକାଶ ପାଇଁ ଆବଶ୍ୟକ ଗମନାଗମନ, ଶିକ୍ଷା ବ୍ୟବସ୍ଥା ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା। ଯେତେବେଳେ ଗମନାଗମନ ବ୍ୟବସ୍ଥା ନାହିଁ ଏବଂ ଶିକ୍ଷା ବ୍ୟବସ୍ଥା ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ସେ ସ୍ତରରେ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ନଥିବ, ଏଇଟା ସାଧାରଣ କଥା। ଏବଂ ଲୋକଙ୍କ ପାଖରେ କଥା ହଉଛି ଯେ ଉତ୍ପାଦନ ହଉଥିଲା, କିନ୍ତୁ ସାଧାରଣ ଲୋକ ପାଖରେ ପହଞ୍ଚିବା ବ୍ୟବସ୍ଥା ନଥିଲା। ତେଣୁକରି ଗୋଟେ ଦୁର୍ବିସହ ଅବସ୍ଥାରେ ଲୋକମାନେ ଥିଲେ। ସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ଯାହା ଥିଲା, ଆପଣ ଭବାନୀପାଟଣା ସହରକୁ ଆସିବେ, ସରକାରୀ ଡାକ୍ତରଖାନା ଯାହା ଚିକିତ୍ସା ପାଇବେ, ନହେଲେ ରାୟପୁର ଯିବେ ଯାହା ପାଖରେ ପଇସା ଅଛି, କିମ୍ବା ବିଶାଖାପାଟଣା ଯିବେ। ଏଇଟା ଥିଲା ସ୍ଥିତି। ହେଲେ ବର୍ତ୍ତମାନ ଦେଖିବା ଆମେ, ଧରନ୍ତୁ ଥୁଆମୂଳ ରାମପୁର ଯାଉଥିଲୁ। ଥୁଆମୂଳ ରାମପୁର ଗଲାବେଳକୁ ଆମେ ଇନ୍ଦ୍ରାବତୀକୁ 7 ଥର, ନଦୀକୁ 7 ଥର ଡେଇଁକି ଯାଉଥିଲୁ। ଆମେ ନୂଆପଡ଼ା ଗଲାବେଳକୁ ଆମେ ତେଲ ନଦୀକୁ ଡେଇଁ ପାଇଁ ରାସ୍ତା ନଥିଲା। ଗୋଲାମୁଣ୍ଡା ବ୍ଲକକୁ ଗଲାବେଳକୁ ରାସ୍ତା ନଥିଲା। ମଦନପୁର ରାମପୁର ଗଲାବେଳକୁ ମଧ୍ୟ ଭଲ ରାସ୍ତା ନଥିଲା 70 ଦଶକ ବେଳକୁ। କିନ୍ତୁ ଯେହେତୁ ସେ ସମୟରେ ସେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଦୁର୍ନାମ ହେଇଛି ବୋଲି କହନ୍ତି ଯେ ଛୁଆ ବିକ୍ରି ବା ଅନାହାର ମୃତ୍ୟୁ, ଏଇଟା ହଉଛି ମୂଳ ଜିନିଷ। ଏକ ବଦନାମ ବି କହନ୍ତି କିଛି ଲୋକ। ତେବେ ଥିଲା କି ନଥିଲା, ଯେ କ୍ୱେଶ୍ଚନ ହଉଛି ଛୁଆ ବିକ୍ରିଟା, ଯେ ଯୋଉମାନେ ଅଭାବରେ ଥିଲେ ସେମାନେ କିଏ ଏଇଟା ନିଜ ଛୁଆକୁ କେବେ କାହାକୁ ବିକିଦବନି, ଅସମ୍ଭବ କଥା। ମାନେ ଯୋଉ ମା ବା ବାପା ସେ ସ୍ନେହ ସେ ଜାଣିବେ, ସେ ଦେଇପାରିବେନି। କିନ୍ତୁ ଯେତେବେଳେ ଛୁଆକୁ ବଞ୍ଚେଇବାର ଆବଶ୍ୟକତା ରହେ, ସେତେବେଳେ ମଧ୍ୟ ହସ୍ତାନ୍ତର କରିଦିଅନ୍ତି। ଏଇଟା ବି କିଛି ଘଟଣା ସତ୍ୟ ପ୍ରମାଣିତ ବି ହେଇଛି। ତ ସଙ୍ଗେ ସଙ୍ଗେ ଯୋଉ ଅନାହାର ମୃତ୍ୟୁ, ଲୋକ ଗୋଟେ ଦେଖନ୍ତୁ, ଗୋଟେ କୌଣସି ଲୋକ ଜାଣି ଶୁଣି ଭୋକରେ ରହି ମରିବନି। ହଉଛି ମାଲ ନ୍ୟୁଟ୍ରିସନ, ଏକ୍ୟୁଟ ମାଲ ନ୍ୟୁଟ୍ରିସନ, ତାକୁ ଓଡ଼ିଆ କଣ ହବ ହେଲା, ସେ ଯୋଉ ମାଲ ନ୍ୟୁଟ୍ରିସନ ରେ ମଧ୍ୟ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇକି ଲୋକ ମରିବେ। ତ ମୁଁ କହେ ଏକ୍ୟୁଟ ମାଲ ନ୍ୟୁଟ୍ରିସନଟା ଅନ୍ୟ ପକ୍ଷରେ ଏକ ଷ୍ଟାରଭେସନ ଡେଥର ଏକ କାରଣ ମୁଁ ମୋ ମତରେ ମୁଁ ବିଚାର କରେ। ଏବଂ ସେ ଅପୁଷ୍ଟିଟା, ଅତି ଅପୁଷ୍ଟିଟା ଯଦି ବେଶୀ ବଢିଗଲା, ଆପଣ ଟ୍ୟୁବରକୁଲୋସିସଠୁ ଆରମ୍ଭ ସମସ୍ତ ରୋଗରେ ପୀଡ଼ିତ ହେବେ। ଏବେ ସ୍ଥିତି କଣ ନା ଅପୁଷ୍ଟି ରହିଛି, କିନ୍ତୁ ଶତକଡ଼ା 5 ବା 10 ଭାଗ ଅଛି। ଆଗରୁ ଥିଲା 90% ଥିଲା ଅପୁଷ୍ଟି। ସୋ ସେଇ ସ୍ଥିତିରେ ଆବଶ୍ୟକତା ଥିଲା ଏ ଲୋକଙ୍କୁ, ଏ ଅଞ୍ଚଳକୁ ନେଗ୍ଲେକ୍ଟ ରଖାଯାଇଥିଲା, ମାନେ ସରକାରୀ କଳର ଦୃଷ୍ଟି ବାହାରେ ଥିଲା ଅଞ୍ଚଳ।
ଏପରିକି ଭୁବନେଶ୍ୱର ଯିବା ପାଇଁ ମଧ୍ୟ ରାସ୍ତା ନଥିଲା। ତ ସେଇ ସ୍ଥିତିରେ ଏହାକୁ ଜନସାଧାରଣଙ୍କୁ, ସରକାରଙ୍କ ସହିତ ଜନସାଧାରଣଙ୍କୁ ଏବଂ ଦେଶ ବିଦେଶର ଦୃଷ୍ଟି ଆକର୍ଷଣ କରିବାର ସେ ସମୟରେ ଆବଶ୍ୟକତା ଥିଲା, ଯଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷିତ ହେଲା ଏବଂ କ୍ରମେ ଏ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା ହେଲା ଏବଂ ଧୀରେ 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 ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି, ଯାହା ଆପଣ ଯଦି 30 ବର୍ଷ 40 ବର୍ଷ ତଳେ କଳାହାଣ୍ଡିକୁ ଦେଖିନାହାନ୍ତି, ଆପଣ ବିଶ୍ୱାସ କରିପାରିବେନି। ଏତେ ଦୂର ୟାକୁ ନେଗ୍ଲେକ୍ଟ କରି ରଖାଯାଇଥିଲା ଏ ଅଞ୍ଚଳକୁ। ଏ ହେଉଛି ସ୍ଥିତାବସ୍ଥା। ତେଣୁକରି ମୁଁ ଅନ୍ତତଃ ଯୋଉ ଅପୁଷ୍ଟି ବିଷୟରେ ଲେଖିବାରେ ବା ଚାଇଲ୍ଡ ସେଲ୍ ବିଷୟରେ ଯୋଉ କିଛି ଯାହା ଦୃଷ୍ଟି ଆକର୍ଷଣ କରୁଛି ପାଇଁ ମୁଁ ଦୁଃଖ ପ୍ରକାଶ କରୁନାହିଁ, କାରଣ ତା ଆବଶ୍ୟକତା ଥିଲା। ଆଉ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଭବାନୀପାଟଣାରେ ଗୋଟେ ଏଜୁକେସନ ହବ୍ ହେବାକୁ ଯାଉଛି। ଗୋଟେ ଆମେ ଚେଷ୍ଟା କରୁଥିଲୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ, ଏଠି ଆନ୍ଦୋଳନ ବି ହେଇଥିଲା, ତା ହେଇପାରିଲାନି। ସେଣ୍ଟ୍ରାଲ ୟୁନିଭର୍ସିଟି ବଦଳରେ ଏଠି ଗୋଟେ ୟୁନିଭର୍ସିଟି ଅଛି, ଯୋଉ 50ଟା କଲେଜକୁ ନେଇକିରି ଗୋଟେ ୟୁନିଭର୍ସିଟି ଚାଲିଲା। ସେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ହେଇଥିଲା, ତାକୁ ହଠାତ୍ ପରିବର୍ତ୍ତନ କରିଦେଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଏଇଠି ଭବାନୀପାଟଣାରେ ଏଗ୍ରିକଲଚର ୟୁନିଭର୍ସିଟି କଲେଜ ଅଛି, ଭବାନୀପାଟଣାରେ ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟରିଂ କଲେଜ ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ମେଡିକାଲ କଲେଜଟା ଏବେ ଆରମ୍ଭ ହେଲା। ମେଡିକାଲ କଲେଜଟା ବଡ଼ ଇତିହାସ ଏଇଟା। ଏ ମେଡିକାଲ କଲେଜଟାକୁ ଯେତେ ଲୋକ କହିଲେ ଦେଖ ଆବଶ୍ୟକତା ଅଛି, ସେତେ ଲୋକ ସାଧାରଣ ସ୍ୱାସ୍ଥ୍ୟ ସେବା ବି ପାଇପାରିବେ। ଗୋଟେ ଜିନିଷ ଆବଶ୍ୟକତା ବି ଅଛି, ମେଡିକାଲ କଲେଜର ଆବଶ୍ୟକତା ଅଛି, ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢିଯିବ। ତାକୁ ଆରମ୍ଭ କଲେ ଯେ ଗୋଟେ ପ୍ରାଇଭେଟ ପାର୍ଟିକୁ ଦେଇଦେଲେ, ଜାରି ସେ କଲା, ତାମିଲନାଡୁ ଯାଇକି ପ୍ରାଇଭେଟ ପାର୍ଟି କଲା। ସେ କଣ କଲା ଆପଣ ଜାଣନ୍ତି। ଶେଷକୁ ସେ ସଂସ୍ଥା ଭିତରେ ସେଇ ନିଜେ ଭିତରେ ହେଇଗଲା, ସବୁ ଗଲା। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରୁ ତାକୁ ଟଙ୍କା ବି ଦିଆହେଇଛି, 10 କୋଟି ଟଙ୍କା, ତାକୁ ଜାଗା ବି ଦିଆହେଇଛି, ତାକୁ 25 ଏକର ଜାଗା ବି ଦିଆହେଇଛି। ଏବଂ ଶେଷରେ ଯାହା ହଉ, ବହୁତ ଦିନ ପରେ ସେ ସ୍ୱପ୍ନଟା ଫଳବତୀ ହେବାକୁ ଯାଉଛି। ଗୋଟେ ମେଡିକାଲ କଲେଜଟା ଆରମ୍ଭ ହେଇଛି ଏବଂ ଫ୍ୟାକଲ୍ଟି ଫୁଲ ଭାବରେ ଅଛନ୍ତି, ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଆଡମିସନ ନେଇସାରିଛନ୍ତି। ସୋ ଆଉ ଗୁଡ଼ାଏ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଖୋଲି ଯାଇଛି କଳାହାଣ୍ଡି, ଅନ୍ତତଃ ଭବାନୀପାଟଣାରେ। ସୋ ଏଇଟା ହଉଛି ଗୋଟେ ପ୍ରାଇଭେଟ ହାଇସ୍କୁଲସ ଅଛି, ପ୍ରାଇଭେଟ କଲେଜେସ୍ ହେଇଛି, ଗୁଡ଼ା ଖୋଲିଲା। ସୋ ଆମେ ଆଶା କରୁଛୁ ଆଗକୁ ଏଗୁଡ଼ା ଏଜୁକେସନ ହବ୍ ହବ। ସୋ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହଉଛି ଯେ ଏଗ୍ରିକଲଚରରେ ଇନ୍ଦ୍ରାବତୀଟା ଗୋଟେ ପରିବର୍ତ୍ତନ ସୁଅ ଆଣିଛି। କଳାହାଣ୍ଡିରେ ଅତୀତରେ ମଧ୍ୟ ଅଭାବ ଜାଗା ନଥିଲା, ମାନେ ଫସଲ ଉତ୍ପାଦନରେ ପଛରେ ନଥିଲା। ଗୋଟେ ଥିଲା ଗମନାଗମନ ଅସୁବିଧା ଥିଲା, ଡିଷ୍ଟ୍ରିବ୍ୟୁସନ ଅସୁବିଧା ଥିଲା, ନମ୍ବର 1। ଏବଂ ଦ୍ୱିତୀୟ ଅସୁବିଧା ଥିଲା ଯେ ଆପଣଙ୍କର ଯୋଉ ଫୁଡ ଯାହା ଗ୍ରେନ୍ ଇଏ ହଉଛି, କିଛି ଜାଗା କଳାହାଣ୍ଡି ଜିଲ୍ଲାର, କଳାହାଣ୍ଡି ମାନେ ନୂଆପଡ଼ା କିଛି ଅଞ୍ଚଳ, ସେଟା ମରୁଡ଼ିଗ୍ରସ୍ତ ଅଞ୍ଚଳ ନଥିଲା କଳାହାଣ୍ଡି କେବେ। ଏଟା ତ ରେନ୍ ସେଡୋ ଜୋନ୍ ଥିଲା। କିଛି ଅଞ୍ଚଳ ବୃଷ୍ଟି ଛାୟା ଅଞ୍ଚଳ କିଛି ଥିଲା, ଯେ ବଡ଼ ବଡ଼ ପାହାଡ଼ ଯୋଉ ଅଛି, ପାହାଡ଼ର ସାଇଡରେ ଯେପରି ବୃଷ୍ଟି ଛାୟା ହୁଏ। ଉଦାହରଣ ସ୍ୱରୂପ ଆପଣ ଚୂଡ଼ା ଡଙ୍ଗର ବୋଲି ଜାଗା ଅଛି, ବିରାଟ ସେଣ୍ଟ୍ରାଲ ଜାଗାରେ ଚୂଡ଼ା ଡଙ୍ଗର ବୋଲି ଗୋଟେ ଡଙ୍ଗର, ଛୋଟ ନୁହେଁ, ବିରାଟ ପର୍ବତମାଳା ଅଛି। ତାର ପଛପଟ ପର୍ବତ, ତା ପଛପଟ ଯୋଉ ଅଞ୍ଚଳ ଅଛି, ବୋଡା ଅଞ୍ଚଳ, ବୋଡା, ଅଟଳ, ଡୁମରିଆ, ଏସବୁ ଅଞ୍ଚଳ ଆପେ ଆପେ ସେଟା ବୃଷ୍ଟି ଛାୟା ହେଇଯାଏ। ଠିକ ସେମିତି ଆପଣ ନୂଆପଡ଼ା ପଳେଇବେ, ନୂଆପଡ଼ା ଗୋଟେ ପଡ଼ିଲା ସୁନାବେଡ଼ା ପ୍ଲେଟୁ, ମାଳଭୂମି, ସୁନାବେଡ଼ା ମାଳଭୂମିର ଆପଣ ଅପର ପକ୍ଷ ଆଉ ଗୋଟେ ପାଖରେ ହେଲା ଛତିଶଗଡ଼ ଅଞ୍ଚଳ, ଭଲ ବର୍ଷା ହୁଏ, ଏପଟେ ଆଉ ବର୍ଷା ଆସିପାରେନି। ଏବଂ ତାପରେ ପାଖରେ ହେଲା ଗନ୍ଧମାର୍ଦ୍ଦନ ପର୍ବତମାଳା। ଗନ୍ଧମାର୍ଦ୍ଦନ ପର୍ବତମାଳା ସେଟା ରହିଛି କିଛି ବଲାଙ୍ଗୀର ଅଞ୍ଚଳକୁ ଧରିକି ରହିଛି ଏବଂ ଆପଣଙ୍କର ପଦମପୁର ଅଞ୍ଚଳକୁ ଧରିକି ଅଛି। ଆପଣ ଦେଖିବେ ସେ ଅଞ୍ଚଳ 66ରୁ ଆରମ୍ଭ କରି 1984, 92 ସବୁ ସେଇ ଠିକ କଳାହାଣ୍ଡିର ନୂଆପଡ଼ା ଅଞ୍ଚଳ ଯେମିତି ଭାବରେ ଅକାଳ ପଡିଥିଲା, ଠିକ ସେ ଅବସ୍ଥା ସେ ଅଞ୍ଚଳରେ। କାରଣ ଏଇଟା ହଉଛି ବୃଷ୍ଟି ଛାୟା ଯୋଗୁଁ। ଏବଂ ଯଦି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ଥାନ୍ତା, କମ୍ୟୁନିକେସନ ଠିକ ଥାନ୍ତା, ତା ଲୋକଙ୍କ ପାଖରେ ଅଭାବ ନଥାନ୍ତା, ଲୋକ ବଞ୍ଚି ଯାଇଥାନ୍ତେ, ଏତେ ଲୋକ ମରି ନଥାନ୍ତେ ବା ସର୍ବଶାନ୍ତ ହେଇନଥାନ୍ତେ।
ସମୟ ଥିଲା ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା ଯୋଉଟା।
ନାଇଁ, ନଅଙ୍କ ଦୁର୍ଭିକ୍ଷ ଭଳିଆ।
ଭଳିଆ ସେ ଟାଇପ ର ପଡିଥିଲା। ଆଉ ଗୋଟେ କଥା, ଯୋଉ ଅନାହାର ପାଇଁ ଶିଶୁପୁତ୍ରକୁ ବିକିଥିବା କଳଙ୍କ ଯୋଉ ବୋହିଥିଲା ସେତେବେଳେ କଳାହାଣ୍ଡି ଗୋଟେ ନାଁ ଥିଲା, ସେଟାକୁ ବାଦ ଦେଲା ପରେ ଆଉ ଗୋଟେ କଥା ବି ଅଧିକ ଆଲୋକିତ ହେଇଥିଲା, ଆଲୋକପାତ ହେଇଥିଲା, ଯୋଉଟା କି ଦାନ ମାଝି ଘଟଣା। ଦାନ ମାଝି ତାଙ୍କ ସ୍ତ୍ରୀକୁ ଖଟରେ ବୋହିଥିବା ଘଟଣା, ସେ ଘଟଣା।
ମୁଁ ଦାନ ମାଝି ଘଟଣାଟା ଏବେର ଘଟଣା, ନିକଟର ଘଟଣା। ମୁଁ ସେ ବିଷୟରେ ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷକୁ ମୁଁ ଯିବାକୁ ଚାହୁଁନି। ସେ ଗୋଟେ କଥା ହଉଛି ଯେ ସେ ଯାହା ହଉ, ଯେ ଗୋଟେ ଜିନିଷ ଇଲେକ୍ଟ୍ରୋନିକ୍ସ ମିଡିଆ ବା ଅନ୍ୟମାନଙ୍କ ସମ୍ମୁଖରେ ଆସିଲା ଯେ ସେ ତାର ସ୍ତ୍ରୀକୁ ବୋହିକି ନେଲା, ବୋହିକି ନେଇଗଲା। ସେଟା ପ୍ରକୃତ ସେ ବୋହିକି ନେଇଥିଲା କି ଡାକ୍ତରଖାନା ଅବହେଳା କରିଥିଲେ, କଣ ହେଇଥିଲା, ସେ ଭିନ୍ନ କଥା। କିନ୍ତୁ ସେଇ ଜିନିଷଟା, ଘଟଣାଟା ଯେତେବେଳେ ଲୋକଲୋଚନ ଆସିଲା, ଚାରିଆଡ଼େ ହୋ ହଲ୍ଲା ହେଲା ଏବଂ ବୋଧହୁଏ ତାର ଏକ ଅବଦାନ ହଉଛି ଏ ମେଡିକାଲ କଲେଜଟା କୁହାଯାଇପାରେ ହେଲା। ଯଦିଓ ମୁଁ ତାକୁ ଏତେ ସାଦରେ ଗ୍ରହଣ କରୁନାହିଁ, ଭିତରେ ଅନ୍ୟ ଜିନିଷ ମଧ୍ୟ ଥାଇପାରେ, କିନ୍ତୁ ଏତେ ସମସ୍ତେ ହଡ଼ବଡ଼େଇ ଗଲେ ମେଡିକାଲ କଲେଜଟା ହେଲେ, ଯାହା ହଉ କଳାହାଣ୍ଡି ଦାନ ମାଝିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଆପଣ ଯେହେତୁ ଜଣେ ଗବେଷକ ମଧ୍ୟ ଏକାଧାରରେ, ଆପଣ କଳାହାଣ୍ଡିରେ ବା ଓଡ଼ିଶାରେ ଥିବା କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏସବୁ ଜିନିଷକୁ ଆଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ବିଭିନ୍ନ ସମୟରେ। କଣ କଣ ବର୍ତ୍ତମାନ ସମୟରେ କଳାହାଣ୍ଡିରେ ଯୋଉଟା କି ଲୁକାୟିତ ହେଇକି ରହିଛି ସଂସ୍କୃତି, କଳା, ଭାସ୍କର୍ଯ୍ୟ, କଣ ସବୁ ଜିନିଷ?
ଦେଖନ୍ତୁ, ବିଭିନ୍ନ କାରଣରୁ ଏ କଳାହାଣ୍ଡି ଅଞ୍ଚଳଟି ବିଭିନ୍ନ ଐତିହାସିକ କାରଣରୁ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଥିଲା। ତେଣୁ ଅନେକ ଲୋକ ଅନେକ କଥା ଜାଣିନାହାନ୍ତି ବା ଜାଣିବାର ସୁଯୋଗ ମଧ୍ୟ ପାଇନଥିଲେ। ତେବେ ପରବର୍ତ୍ତୀ କାଳରେ ମଧ୍ୟ, ସ୍ୱାଧୀନ ହେଲା ପରେ ମଧ୍ୟ କଳାହାଣ୍ଡିର ବିଷୟରେ ବିଶେଷ ଗବେଷଣା ହେଇନାହିଁ ଏବଂ ଯେଉଁମାନେ ଦାୟିତ୍ୱରେ ରହିଥିଲେ ରାଜଧାନୀରେ, ସେମାନେ ଏହାକୁ ମଧ୍ୟ ପ୍ରାସଙ୍ଗକୁ ନେଇନଥିଲେ। ତେଣୁକରି ଏଇଟା ପଛରେ ରହିଗଲା, ଏଇଟା ଲୋକଲୋଚନକୁ ଆସିପାରିଲା ନାହିଁ। ତେବେ ଲୋକ କଳା ଯଦି ଦେଖିବା ଯେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଭିତରେ କୋଉ ଜିନିଷ ଦେଖିବା, ଗୋଟେ ଛୋଟ ଗୋଟେ ଭୌଗୋଳିକ ସୀମାରେଖା ଦେଖିବା ଯେ ଏକ ଛୋଟ ଭୌଗୋଳିକ ସୀମାରେଖା ଭିତରେ ଯେତିକି ଲୋକନୃତ୍ୟ, ସଙ୍ଗୀତ, ଲୋକଗୀତ ସମାବେଶ ରହିଛି, ସେଟା ଅନ୍ୟତ୍ର ଠିକ ସେଇପରି ଏକ ଛୋଟ ଭୌଗୋଳିକ ସୀମାରେଖାରେ ଅନ୍ୟତ୍ର ଦେଖିବାକୁ ପାଇବାନି। ତା କାରଣ ହେଉଛି ଯେ ଏଇଟା ପଲ୍ୟୁଟେଡ ହବାରେ ବା କଳୁଷିତ ହବାରେ, ଅନ୍ୟ ଦ୍ୱାରା ପ୍ରଭାବିତ ହବାର ସୁଯୋଗ କମ ଥିଲା, ତେଣୁ ବଞ୍ଚି ରହିଯାଇଛି। ତ କଳାହାଣ୍ଡିରେ ଯେ ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟ ରହନ୍ତି, ସେ ଭିତରୁ ମୁଖ୍ୟ ରହିଲେ ଆପଣ କନ୍ଧ। କନ୍ଧମାନେ ତିନି ଭାଗରେ ବିଭକ୍ତ କରାଯାଇ ପାରିବା। ଦେଶିଆ କନ୍ଧ, ଯେଉଁମାନେ ପ୍ଲେନରେ ରହନ୍ତି, କୁଟିଆ କନ୍ଧ ଆଉ ଡଙ୍ଗରିଆ କନ୍ଧ। ସେମିତି ଗଣ୍ଡ, ପହରିଆ, ଭୁଞ୍ଜିଆ, ଆପଣଙ୍କର ଭତରା, ଏମିତି ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି। ସେମାନଙ୍କର ନିଜସ୍ୱ ପରମ୍ପରା, ସଂସ୍କୃତି ଏପର୍ଯ୍ୟନ୍ତ ବଜାୟ ହେଇକି ରହିଛି। ତେବେ ଲୋକ ନୃତ୍ୟ ଯଦି କହିବା, କଳାହାଣ୍ଡିରେ କିଛି ବିଶିଷ୍ଟ ଲୋକ ନୃତ୍ୟ ଅଛି, ଯାହା ବହୁତ ପରେ ଦେଶର ରାଜ୍ୟ ସୀମା ଦେଇ ଦେଶର ବିଭିନ୍ନ ଅଞ୍ଚଳକୁ ଏବଂ ଦେଶାନ୍ତରକୁ ମଧ୍ୟ ଯାଇପାରିଛି। ସେ ହେଲା ଘୁମୁରା ଗୋଟେ ଲୋକନୃତ୍ୟ। ଘୁମୁରା, ବନାବାଡ଼ି, ମାଦିଲି, ଢାପ, ଘୁଡ଼କା, ଏମିତି ବହୁତ ପ୍ରକାର ଲୋକ ନୃତ୍ୟ ଅଛି, ଲୋକ ବାଦ୍ୟ ଅଛି, ଯାହା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଉଦାହରଣ ସ୍ୱରୂପ ଘୁମୁରାକୁ ଆଉ ଟିକେ ଲୋକାଭିମୁଖୀ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏକ ତାଲିମ ଦେବା ପାଇଁ ଘୁମୁରା ଏକାଡେମୀ ଏବେ ଆରମ୍ଭ କରୁଛନ୍ତି, ମାସେ ହେଲା ଆରମ୍ଭ କରୁଛନ୍ତି। ତ ଉଦ୍ୟମ ଚାଲିଛି ନିଶ୍ଚିତ ଭାବରେ। ଏଇଟା ହଉଛି କଳାହାଣ୍ଡିର ଇଏ। ଆଉ କଳାହାଣ୍ଡି ଆଉ ହଁ, ଆଉ କଣ ପଚାରିବି କଣ?
ସାର୍, ଆଉ ଗୋଟେ କଥା, ଆପଣ ଯେ ଏଇ ଯୋଉ କଳା ଭାସ୍କର୍ଯ୍ୟ ବା ସଂସ୍କୃତି କଥା କହିଲେ, ଏଥିରୁ ଗୋଟେ କଥା ସାମ୍ନାକୁ ଆସିଲା। ଆଉ ଗୋଟେ କଥା, ଏଇଠି ମା ମାଣିକେଶ୍ୱରୀଙ୍କୁ ଆରାଧ୍ୟ ଦେବୀ ଭାବେ ବେଶୀ କରି ପୂଜା କରୁଛନ୍ତି। ଆଉ ଏଇଟା ଗୋଟେ ଲୋକ କଥା ବି ଅଛି ଯେ 200-300 ବର୍ଷରୁ ଅଧିକ ହବ ଶାସନ, ମାନେ ରାଜା ଶାସନ ଯୋଉଟା ଚାଲି ଆସିଥିଲା, ସମ୍ଭ୍ରାନ୍ତ ପରିବାରର ଶାସନ ଚାଲି ଆସିଥିଲା, ସେମାନଙ୍କର ଆଦି ଦେବୀ ବା ଆରାଧ୍ୟ ଦେବୀ ସେ।
ମୁଁ ସେ କହିଦେବି।
ଆଜ୍ଞା, ସେ ବିଷୟରେ କଣ?
ଶୁଣନ୍ତୁ, ତା ପୂର୍ବରୁ କହିଦିଏ, କଳାହାଣ୍ଡିରେ ଦୁଇ ପ୍ରକାର ଜିନିଷ ଚାଲେ। ଗୋଟେ ହଉଛି ଲୋକ ଦେବାଦେବୀ, ଯୋଉଟା କି ସାଧାରଣ ଲୋକଙ୍କ ପରମ୍ପରାଗତ ଯୋଉ ଦେବାଦେବୀ ଅଛନ୍ତି ତା ରହିଛି, ଏବଂ ସଂସ୍କୃତିକରଣ ପ୍ରକ୍ରିୟାରେ କିନ୍ତୁ ବୈଦିକ ସଂସ୍କୃତିର ସଂସ୍ପର୍ଶ ଆସିକିରି ସେଥିରେ ଗୋଟେ ଏକ ମିଶ୍ରିତ ଭାବ ଆମେ ଦେଖିବାକୁ ପାଉ। ଆପଣ କଳାହାଣ୍ଡିରେ ଅସୁରଗଡ଼ ବୋଲି ଗୋଟେ ଐତିହାସିକ ଜାଗାଟେ ଅଛି, ଏଇଠୁ ଭବାନୀପାଟଣାରୁ 30 କିଲୋମିଟର ଦୂରରେ। ସେଠି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ନେଇକିରି ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ କାଳର ବିଭିନ୍ନ ଜିନିଷ ସେଥିରୁ ମିଳୁଛି। ପ୍ରତ୍ନତାତ୍ତ୍ୱିକ ବିଭବ ଆମେ ପାଉଛୁ ସେଇଠି। ସେଇ ଜାଗାରେ 1973 ମସିହାରେ ଐତିହାସିକ ଡକ୍ଟର ରବୀନ୍ଦ୍ର କୁମାର ସାହୁ ସ୍ୱର୍ଗତ, ସେ ଏକ ସର୍ବେକ୍ଷଣ କରିବା ବେଳକୁ ଓଡ଼ିଶାର ସର୍ବପୁରାତନ ଏକ ଶକ୍ତିପୀଠ ସେଇ ଜାଗାରୁ ପାଇଥିଲେ। ସ୍ତମ୍ଭେଶ୍ୱରୀଙ୍କ ଶକ୍ତିପୀଠ, ଗୋଲାକାର ଏକ ଇଟାର ମନ୍ଦିର ପାଇଥିଲେ। ଏବଂ ଆମେ ଦେଖ ସେ ଆପଣ ଦେଖ, ସ୍ତମ୍ଭେଶ୍ୱରୀଙ୍କ ଗୋଟେ ସମୟ ଥିଲା, ଏଇଟା ହଉଛି ପ୍ରାୟ ଚତୁର୍ଥ ଶତାବ୍ଦୀ, ଚତୁର୍ଥ ପଞ୍ଚମ ଶତାବ୍ଦୀରେ। ଏଇଟା ଓଡ଼ିଶାର ସର୍ବପୁରାତନ ଶକ୍ତିପୀଠ। ତେବେ ଏ ଯୋଉ କନ୍ଧଙ୍କ ମଧ୍ୟ, କନ୍ଧଳ ସମ୍ପ୍ରଦାୟ ଏବଂ ଗଣ୍ଡଙ୍କ ମଧ୍ୟରେ ମଧ୍ୟ ଏ ସ୍ତମ୍ଭ ପୂଜନର ପରମ୍ପରା ଗୋଟେ ପରମ୍ପରାଗତ ସ୍ତମ୍ଭ ପୂଜନ। ତ ମୋ ଅନୁମାନରେ ଯୋଉ ସଂସ୍କୃତିକରଣ ପ୍ରକ୍ରିୟା ହେଲେ, ଯୋଉ ବାହ୍ୟ ସଂସ୍କୃତି ଆସିଲା, ସେମାନେ ଏଇ ସ୍ତମ୍ଭେଶ୍ୱରୀଙ୍କୁ ଆପଣେଇ ନେଲେ, ସ୍ତମ୍ଭରୁ ସ୍ତମ୍ଭେଶ୍ୱରୀ ହେଇଗଲେ। ଏବଂ ଏଇଟା ହଉଛି ଏଇ ପରମ୍ପରାଗତ କଲେ। ଠିକ ସେମିତି ଏ ଯୋଉ ବହିରାଗତ ସଂସ୍କୃତି ଦ୍ୱାରା ମଧ୍ୟ ଏଇ ଯୋଉ ଆମ ପାରମ୍ପରିକ ସଂସ୍କୃତି ମଧ୍ୟ ଅନେକ କ୍ଷେତ୍ରରେ ପ୍ରଭାବିତ ମଧ୍ୟ ହେଇଛି। ଏବେ ସେଟାକୁ ଏ ବଡ ଜିନିଷ, ଆଲୋଚନା ଆମ ସମୟ ହବ ନାହିଁ। ତେଣୁ ମାଣିକେଶ୍ୱରୀ ବିଷୟରେ କହିବି। ମାଣିକେଶ୍ୱରୀ ବିଷୟ କହିବାକୁ ଗଲେ କଳାହାଣ୍ଡିକୁ ଦୁଇଟା ପ୍ରମୁଖ ଦେବୀ, ତିନିଟା ହଉଛନ୍ତି ପ୍ରମୁଖ ଦେବୀ କୁହାଯାଏ। ଗୋଟେ ଡୁକ୍ରି, ଡୁକ୍ରି ମାନେ ଓଲ୍ଡ ଲେଡି, ଓଲ୍ଡ ଲେଡିକୁ ଡୁକ୍ରି କହନ୍ତି। ଆଜ୍ଞା। ତାପରେ ହେଲେ ମାଣିକେଶ୍ୱରୀ ଏବଂ ଆଉ ଗୋଟେ ଦେବୀ ହେଲେ ଲଙ୍କେଶ୍ୱରୀ। ଏଇଟା ଐତିହାସିକ କାଳ କଥା, ପ୍ରାୟ ଦ୍ୱାଦଶ ଶତାବ୍ଦୀ ସମୟର କଥା। ସେ ସମୟରେ ଚିନ୍ଦକ ନାଗମାନେ ଛତିଶଗଡ଼ ଏରିଆରେ ଶାସନ କରୁଥିଲେ, ଚିନ୍ଦକ ନାଗ ଡାଇନେଷ୍ଟି। ସୋ ସେ ସମୟରେ କାଳଚୁରୀ, ଗଙ୍ଗ ଏବଂ ସୋମବଂଶ ଏବଂ ଏଇଙ୍କ ଭିତରେ ଏଇ ଅଞ୍ଚଳଟା ଏକ ଯୁଦ୍ଧ କ୍ଷେତ୍ର ହେଇଯାଇଥିଲା, ଏଇ ଜାଗାକୁ ତାଙ୍କ ଅକ୍ତିଆର ନେବା ପାଇଁ। ଏବଂ ଏମିତି ସମୟରେ କାଳଚୁରୀ ମାନଙ୍କ ଦ୍ୱାରା ଚିନ୍ଦକ ନାଗମାନେ ପରାଭୂତ ହେଲେ ଏବଂ ତାଙ୍କ ରାଜଧାନୀ ଚକ୍ରକୋଟ ମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। ତାଙ୍କର ବନ୍ଧୁ ରାଷ୍ଟ୍ର ଥିଲେ ଗଙ୍ଗମାନେ। ଏ ଗଙ୍ଗ ବଂଶର ଶାସନ କାଳରେ ବୋଧେ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ବୋଧେ, ତ ତାର ଉପଯୁକ୍ତ ତାର ବଦଲା ନେଲେ କୁହାଯାଇପାରେ, ଟେକେନ୍ ରିଭେଞ୍ଜ, ଏବଂ କାଳଚୁରୀକୁ ବିତାଡ଼ିତ କଲେ ଏବଂ ତାଙ୍କୁ ଉଦ୍ଧାର କଲେ। ସେ ଉଦ୍ଧାର କଲା ସମୟରେ ସମ୍ଭବତଃ ଏଇ ଦୁଇ ଦେବୀଙ୍କୁ ସେଇଠୁ ଉଦ୍ଧାର କରାଯାଇଛି। କାରଣ ବିନ୍ଦେଶ୍ୱରୀଙ୍କ ତାଙ୍କ ଇଷ୍ଟ ଦେବୀ ଥିଲେ ବିନ୍ଦେଶ୍ୱରୀ, ମାନେ ଚିନ୍ଦକ ନାଗଙ୍କର। ବିନ୍ଦେଶ୍ୱରୀରୁ ଆସିଲେ ଆପଣ ଲଙ୍କେଶ୍ୱରୀ। ସେ କେମିତି ଆସିଲେ ତା ପାଇଁ ଗୁଡ଼ାଏ କିମ୍ବଦନ୍ତୀ ଅଛି। ମୁଁ ମୋ ପୁସ୍ତକରେ ମଧ୍ୟ ତା ବର୍ଣ୍ଣନା କରିଦେଇଛି। ସେ କିମ୍ବଦନ୍ତୀକୁ ଇତିହାସ ସହିତ ଜଡ଼ିତ କରିବା ଚେଷ୍ଟା କରୁଛି ମୁଁ କରୁଛି। ଠିକ ବର୍ତ୍ତମାନ ଆସେ ମାଣିକେଶ୍ୱରୀ। ଠିକ ସେଇ ସମୟରେ ମାଣିକେଶ୍ୱରୀକୁ ମଧ୍ୟ ଆଗମନ କଳାହାଣ୍ଡିକୁ ହେଇଛି। ତେଣୁକୁ ଦେଖିବା ଯେ ପୂର୍ବତନ ଗଙ୍ଗ, ଏଇଟା ଗଙ୍ଗ ପିରିୟଡ଼ ଆସିଥିଲା। ସୋ ଗଙ୍ଗ ସାମ୍ରାଜ୍ୟର ବିଭିନ୍ନ ରାଜାଙ୍କ ପାଖରେ ରାଜବଂଶର ଇଷ୍ଟଦେବୀ ମଧ୍ୟ ମାଣିକେଶ୍ୱରୀ। ଯେମିତି ମୁଁ କହିଲି ପାରଳାଖେମୁଣ୍ଡି, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଗୁଡାରୀ ବା ଗୋଦାପୁର, ଏଇ ଅଞ୍ଚଳରେ ମଧ୍ୟ ମାଣିକେଶ୍ୱରୀ ତାଙ୍କ ଇଷ୍ଟଦେବୀ। ଆଚ୍ଛା, ତାହେଲେ କଳାହାଣ୍ଡିକୁ ଆସିଲେ କେମିତି? ନା କଳାହାଣ୍ଡିକୁ ଆସି ଦେଇ ଦେଇ ଗଲେ, କାରଣ କଳାହାଣ୍ଡିରେ ମଧ୍ୟ ଗଙ୍ଗବଂଶର ରାଜତ୍ୱ ଚାଲିଥିଲା। ପରବର୍ତ୍ତୀ କାଳରେ ନାଗବଂଶ, ଗଙ୍ଗବଂଶର ଯୋଉ ଶେଷ ରାଜା ଥିଲେ ଜଗନ୍ନାଥ ଦେବ ବୋଲି, ତାଙ୍କ ସେ ଜଣଙ୍କ ରଘୁନାଥ ସାୟା ବୋଲି ନାଗବଂଶ ଜଣେ ରାଜାଙ୍କୁ ଯୁବରାଜ ଆସିଥିଲେ, ତାଙ୍କୁ ସେଇ ଘର ଜୁଆଇଁ ହିସାବରେ ରଖିଲେ। ତାଙ୍କ ନିଜ ଗୋଟେ ତାଙ୍କର ଏକମାତ୍ର କନ୍ୟାକୁ ତାଙ୍କୁ ବିବାହ ଦେଇଥିଲେ ଏବଂ ସମୟକ୍ରମେ ସେ ରାଜଧାନୀକୁ ମାଡ଼ି ବସିଲେ, ସିଂହାସନକୁ ମାଡ଼ି ବସିଲେ, ହେଲା ଘର ଜୁଆଇଁ ହେଇଗଲେ ରାଜା। ତ ସେ କାଳରେ ସେତେବେଳକୁ ଲଙ୍କେଶ୍ୱରୀ ସ୍ଥାପିତ ହେଇଯାଇଥିଲେଣି।
କାରଣ କଳାହାଣ୍ଡିର ରାଜଧାନୀ ଥିଲା ଜୁନାଗଡ଼, ଜେନାବଳି ପାଟଣା ବୋଲି ଥିଲା। ସେଇଠି ଲଙ୍କେଶ୍ୱରୀ ସ୍ଥାପିତ ହେଇଥିଲେଣି ଏବଂ ଲଙ୍କେଶ୍ୱରୀ ହେଉଛନ୍ତି ମାନେ ସେଇ ଜନସାଧାରଣଙ୍କ ଇଷ୍ଟ ଦେବୀ। କିନ୍ତୁ ମାଣିକେଶ୍ୱର କଳାହାଣ୍ଡିରେ ନଥିଲେ, ମାଣିକେଶ୍ୱର ନେଇକି ପଳେଇଲେ, ମାଣିକେଶ୍ୱରକୁ ନେଇ ପଳେଇଲେ। ଏବଂ ଯୋଉ ଚିନ୍ଦକ ନାଗଙ୍କର ସୋମେଶ୍ୱର ଦେବ ଯୋଉ ରାଜା ଥିଲେ, ତାଙ୍କ ଇଷ୍ଟ ଦେବୀ ଥିଲେ ମାଣିକ୍ୟ ଦେବୀ। ସେ ମାଣିକ୍ୟ ଦେବୀରୁ ସମ୍ଭବତଃ ପରବର୍ତ୍ତୀ କାଳରେ ଏଇଟା ମାଣିକେଶ୍ୱରୀ ହେଇଛନ୍ତି। ଏବଂ ଏଇଟା ଗଲା ଆପଣ ଯୋଉ ଗୋଦାବରୀ ଅଞ୍ଚଳରୁ, ଗୋଦାବରୀ ପାଲାଖେମୁଣ୍ଡି ଅଞ୍ଚଳରେ, ସେ ଅଞ୍ଚଳରେ ମାଣିକେଶ୍ୱରୀ ପୂଜିତ ହେଲେ। ତେବେ ଏଇ ନାଗବଂଶର ଷଷ୍ଠ ରାଜାଙ୍କ ସମୟରେ ଏଇ ଯୋଉ ଅରାଜକତା ଅବସ୍ଥା ଆସିଲା, ଗୋଟେ ବିଦ୍ରୋହ ସ୍ଥିତି ଆସିଥିଲା, ସେ ସ୍ଥିତିରେ ସେ ତାଙ୍କ ଧର୍ମପତ୍ନୀ ଏଇଠୁ ତାଙ୍କର ଗର୍ଭବତୀ ପୁତ୍ର ସହ ସେ ଚାଲିଗଲେ, ତାଙ୍କ ବାପ ଘରକୁ ଗୋଦାପୁରକୁ ଚାଲିଗଲେ ଏବଂ ରାଜା ଏକ ଦୁର୍ବିଷହ ଅବସ୍ଥାରେ ତାଙ୍କ ମୃତ୍ୟୁ ହେଲା। କିନ୍ତୁ ତାଙ୍କ ରାଜାଙ୍କ ମୃତ୍ୟୁ ପରେ ପରେ ଆମେ ଦେଖିବା ପାଉ ଯେ ଏ ଅଞ୍ଚଳରେ ଅରାଜକତା ସୃଷ୍ଟି ହେଲା। ତେଣୁକରି ବିଭିନ୍ନ କନ୍ଧ ମୁଖିଆମାନେ ଏବଂ ଅନ୍ୟ ବିଜ୍ଞ ବ୍ୟକ୍ତିମାନେ ସେମାନେ ଚିନ୍ତା କଲେ ନା ରାଜପୁତ୍ରକୁ ଫେରାଇ ଆଣିବା। ସେମାନେ ସନ୍ଧାନ ନେଇକରି ଗଲେ ରାଣୀକୁ, ସେ ତ ରାଜପୁତ୍ର ଜନ୍ମ ହେଇସାରିଥିଲେଣି, ଏବଂ ତାକୁ ଅନୁରୋଧ କଲେ ଯେ ତମେ ରାଜପୁତ୍ରକୁ ଆମେ ଦିଅ। ସେତେବେଳେ ସେ ଆସିଲା ପରେ ତାଙ୍କ ମାମୁଁ ଘରୁ ଗୁଦାରୀ ବା ଗୋଦାପୁରରୁ ମାଣିକେଶ୍ୱରକୁ ଧରିକି ଆସିଲେ ଏବଂ ତାକୁ ନେଇକରି ଭବାନୀପାଟଣା ପାଖରେ 20 କିଲୋମିଟର ଦୂରରେ ଦୁକ୍ଷୟପଟ୍ଟା ଗୋଟେ ଜାଗାଟା ଅଛି, ସେଇଠି ସ୍ଥାପିତ କରିଥିଲେ। ଏବଂ ଯେତେବେଳେ ସେ ବିଦ୍ରୋହ ଦମନ ହେଲା, ସେ ତାଙ୍କ ପୂର୍ବତନ ରାଜଧାନୀକୁ ଫେରିଗଲେ। ଗଲାବେଳେ ଭବାନୀପାଟଣାରେ ଏକ ଛୋଟିଆ ମନ୍ଦିର ପ୍ରତିଷ୍ଠା କରି ସେ ବସେଇକି ନେଇଥିଲେ ମାଣିକେଶ୍ୱରୀଙ୍କୁ। କିନ୍ତୁ ମାଣିକେଶ୍ୱରୀ ରାଜ ଇଷ୍ଟ ଦେବୀ ନଥିଲେ। କିନ୍ତୁ 1800 ପ୍ରାୟ 49ରୁ 51 ମସିହା ସମୟରେ ଫତେନାରାୟଣ ଦେବ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କ ସମୟରେ ଜୁନାଗଡ଼ ଅଞ୍ଚଳରେ ମହାମାରୀ ଦେଖାଗଲା ଏବଂ ଏ ମହାମାରୀ ଫଳରେ ବହୁ ଲୋକଙ୍କର ମୃତ୍ୟୁ ହେଇଥିଲା, ପ୍ରଜାଙ୍କ ମୃତ୍ୟୁ ହେବା ସହ ତାଙ୍କର ଜଣେ ପୁତ୍ରଙ୍କ ମଧ୍ୟ ମୃତ୍ୟୁ ହେଲା। ଏବଂ ତ ବଡ ପୁଅ ଯାହା ଯୁବରାଜକୁ ମଧ୍ୟ ସେ ପୀଡ଼ିତ ଥିଲେ, ତାଙ୍କୁ ଧରି ଆଣିକିରି ସେ ମାଣିକେଶ୍ୱରୀ ପାଖରେ ଶରଣ ପଶିଲେ। ସେ ମାଣିକେଶ୍ୱରୀ ଶରଣ ପଶିଲା ପରେ ସେ ଯେତେବେଳେ ଭଲ ହେଲେ, ସେ ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରିଲେ, ମୁଁ ରାଜଧାନୀ ଉଠି ଆଣିବି। ଜୁନାଗଡ଼ ରାଜଧାନୀଟା ଭବାନୀପାଟଣା ପଳେଇ ଆସିଲେ ଏବଂ ମାଣିକେଶ୍ୱରୀଙ୍କୁ ଭବ୍ୟ ମନ୍ଦିର ସ୍ଥାପନ କରିବାର ଉଦ୍ୟମ ହେଲା। ଏଇଟା ଫତେନାରାୟଣ ଦେବ ସବୁ ଆରମ୍ଭ ହେଲା। ଫତେନାରାୟଣ ଦେବଙ୍କ ପରେ ପରେ ଉଦିତ ପ୍ରତାପ ଦେବ ତାଙ୍କ ପୁଅ ଆସିଲେ, ସେ କିଛି କଲେ। ତାଙ୍କ ପରେ ରୂପେଶ୍ୱର ଦେବ କିଛି କଲେ ଏବଂ ବ୍ରଜମୋହନ ଦେବ ରାଜା ଯିଏ ଥିଲେ, ଯୋଉ ଭବାନୀପାଟଣା ଯୋଉ ଷ୍ଟାଚୁ ଅଛି, ତାଙ୍କ ସମୟରେ ଏହା ମୁଣ୍ଡି ମରା ହେଲା ସମ୍ପୂର୍ଣ୍ଣ ମନ୍ଦିରଟା। ଆଉ ଏଇ ମନ୍ଦିରଟା ଗୋଟେ ଆମ ବନ୍ଧୁ ଗୋଟେ ପ୍ରଶ୍ନ ଉଠୁଥିଲେ ଯେ ଆଜିକାଲି ସବୁ ମନ୍ଦିରକୁ ଭବ୍ୟତା କରିବା ଉଦ୍ୟମ ହଉଛି, ମାଣିକେଶ୍ୱରୀ ମନ୍ଦିର ଭବ୍ୟତା କାହିଁ ହେଇପାରୁନି? ତ ଯାହା ପାଇଁ ଗୋଟେ ଯେ କଳାହାଣ୍ଡି ଜିଲ୍ଲାରେ ସବୁ ମନ୍ଦିର ରାଜାଙ୍କ ଅଧୀନରେ ଥିଲା। ପ୍ରାୟ 17ଟା ମନ୍ଦିରକୁ ଏଣ୍ଡାଉମେଣ୍ଟ ବା ଦେବୋତ୍ତର ବିଭାଗକୁ ରାଜା ହସ୍ତାନ୍ତର କରିଦେଲେ ଏବଂ ସେ ମନ୍ଦିରଙ୍କ ଅବସ୍ଥା କଣ ଆମେ ଆଉ କିଛି ନ କହିଲେ ଭଲ। କିନ୍ତୁ ମାଣିକେଶ୍ୱରୀ ମନ୍ଦିରଟା ଏପର୍ଯ୍ୟନ୍ତ, ମାଣିକେଶ୍ୱରୀ ମନ୍ଦିର ଏବଂ ଆଉ ଭିତରେ ଅଛି ଗୋପୀନାଥ ମନ୍ଦିର, ଯୋଡ଼େ ମନ୍ଦିର, ଏ ଦୁଇଟା ଯାକ ତାଙ୍କ ନିଜର ଇଷ୍ଟ ଦେବୀ ଏବଂ ଦେବତା ଭାବରେ ସେମାନେ ପୂଜା କରୁଛନ୍ତି। ସେଥିରେ ହିଁ ଫରକ ରହୁଛି ଯେ ଇଷ୍ଟ ଦେବୀ ଯେହେତୁ ଇଷ୍ଟ ଦେବୀ, ସେମାନେ ହସ୍ତକ୍ଷେପ କରୁନାହାନ୍ତି। କିନ୍ତୁ ଯଦି ଘରୋଇ ସଂସ୍ଥାମାନଙ୍କୁ ତାର ଉନ୍ନତି ବିଧାନ ପାଇଁ ରାଜ୍ୟ ସରକାର ସହାୟତା କରିପାରୁଛନ୍ତି, କାରଣ ମନ୍ଦିରମାନଙ୍କୁ ସରକାର ନେବାର କିଛି ବ୍ୟବସ୍ଥା ନାହିଁ, ହେବା ଉଚିତ ନୁହେଁ ମୋ ମତରେ। ଧର ପୁରୀ ମନ୍ଦିର ତା ଅନ୍ୟ ବିଧାନ ଚାଲିବା କଥା। ବିଭିନ୍ନ ମନ୍ଦିର ତାର ନିଜସ୍ୱ ମଠ ଅଛି, ମନ୍ଦିର ଅଛି, ତାର ନିଜ ବ୍ୟବସ୍ଥା ଅଛି। କିନ୍ତୁ ଯେହେତୁ ଚାଲିଛି ବର୍ତ୍ତମାନ ଗୋଟେ ମନ୍ଦିରକୁ ଯଦି ଧରନ୍ତୁ ଯେ ମୋର ଇଷ୍ଟ ଦେବୀକୁ ମୁଁ କେମିତି ଦେଇଦେବି ଯଦି ଚାହୁଁଛି ଜଣେ, ସରକାର ନିଜସ୍ୱ ଉଦ୍ୟମରେ ମଧ୍ୟ କିଛି ସହାୟତା ଅର୍ଥ ବିନିଯୋଗ କରିକିରି ତାର ସୁନ୍ଦରୀକରଣ କରିପାରନ୍ତେ। ଆଉ ଏଇଟା ହଉଛି ନିଜ ମାନସିକତା ଉପରେ ରହିଲା।
ଯେ ଯେହେତୁ ସେ ରଜାର ଜାଗା, ତେଣୁ ଆମେ କରିବୁ ନାହିଁ, ଏହା ହେଇନପାରେ। ଯଦି ପୁରୀ ମନ୍ଦିରଟା ତ ସରକାରଙ୍କ କେବେ ନଥିଲା, ବ୍ରିଟିଶ ସମୟରେ ଏଇଟା ସରକାରକୁ କଳକୁ ଆସିଲା, ନଥିଲା, କିନ୍ତୁ ବର୍ତ୍ତମାନ ଚାଲିଛି। ପୁରୀ ରାଜା ତ ସେ ଏକ ତାଙ୍କ ଭିନ୍ନ ତାଙ୍କର ଇଏ ଅଛି। ଠିକ ସେମିତି ଦଶହରା ସମୟରେ କଳାହାଣ୍ଡି ରାଜା ଯୋଉ ରାଜା ରାଜ ପରିବାର ଯୋଉ ମୁଖ୍ୟ ଥାଏ, ତାଙ୍କର ମୁଖ୍ୟ ଭୂମିକା ଥାଏ। ଜୁନାଗଡ଼ ଲଙ୍କେଶ୍ୱରୀ ପାଖରେ ଖଣ୍ଡା ବସା ହୁଏ ମୂଳାଷ୍ଟମୀ ଦିନ। ରାଜା ନିଜେ ସେ ଯୋଉ ଖଣ୍ଡା ନ ବସେଇଲା ଯାଏ, ସେ ଖଣ୍ଡା ଖେଳିକି ରହେ ଚାଉଳ ମୁଠ ପରେ। ତ ସେ ନ ବସେଇଲେ ସେ ଉତ୍ସବ ପାଳିତ ହେଇପାରିବ ନାହିଁ। ଠିକ ସେମିତି ମାଣିକେଶ୍ୱର ଛତ୍ର ଯାତ୍ରା, ମାଣିକେଶ୍ୱର ଛତ୍ର ଯାତ୍ରାରେ ଆପଣଙ୍କର ରାଜ ଅନୁମତି ଦେବେ ଏବଂ ଛତ୍ର ରାତିରେ ଗୁପ୍ତରେ ଯିବ ଏବଂ ସକାଳୁ ଫେରିବ, ଛତ୍ର ଯାତ୍ରା ହବ ଏବଂ ତାକୁ ଗ୍ରହଣ କରିବେ ସେ ଛତ୍ରକୁ। ଏଇଟା ଗୋଟେ ମାନେ ପୁରୀ ରାଜାଙ୍କର ଯେମିତି ପରମ୍ପରା, ସେମିତି ଅଖଣ୍ଡ ପରମ୍ପରା ରହିଛି। ସେ ପରମ୍ପରା ଥାଉ, ତାଙ୍କ ସମ୍ପତ୍ତି ଥାଉ, କିନ୍ତୁ ସରକାର ଚାହିଁଲେ ସେ କିଛି ଗୋଟେ ଅଫର ଦେଇପାରନ୍ତେ ଯେ ୟାକୁ ଉନ୍ନତି ବିଧାନ ପାଇଁ ଆମେ କିଛି କରିବା ଚାହୁଁଛୁ, are you ready, agree? ଏଇ
ସାର୍, ବର୍ତ୍ତମାନ ସମୟରେ ଯୋଉ ଆପଣ ଯେମିତି କହିଲେ ଯେ ସରକାର ଚାହିଁଲେ, କିନ୍ତୁ ସରକାର ଯେମିତି ଚାହିଁଛନ୍ତି ଯେ ରାଜ୍ୟ ଭିତରେ ଯେହେତୁ ବିଭିନ୍ନ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ସେମିତି ମାଣିକେଶ୍ୱରୀ ମଧ୍ୟ କଳାହାଣ୍ଡିରେ ଯେହେତୁ ପ୍ରତିଷ୍ଠିତ ଦେବୀ ଜଣେ ଭବାନୀପାଟଣା ସହରର, ତ ଏଠି ଗୋଟେ ରେଷ୍ଟ୍ରିକ୍ସନ ଲାଗୁଛି, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଚିତ ସମୟ, ନିର୍ଦ୍ଦିଷ୍ଟ ସମୟ ନାହିଁ ବା ସମୟ ସୀମା ନାହିଁ। ଗୋଟେ ବାହାରୁ କିଏ ଆସିଥିବେ ସପୋଜ ଟୁ ଦେଖିବାକୁ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ, ସେ ସେଇ ସମୟରେ ଉଚିତ ସମୟ ମିଳୁନି, 2 ଘଣ୍ଟା ପାଇଁ କି ଅଧଘଣ୍ଟା ପାଇଁ ମନ୍ଦିର ଦ୍ୱାର ଖୋଲୁଛି, ତାପରେ ସମୟରେ ପୁଣି ରେଷ୍ଟ୍ରିକ୍ସନ ରହୁଛି, ଫଟୋ ଉଠେଇ ପାରିବେନି ମଧ୍ୟ ଭିତରେ ମଧ୍ୟ। ଏଇ ବାବଦରେ କଣ କହିବେ?
ଦେଖନ୍ତୁ, ମନ୍ଦିର ଭିତରେ କେତେ ଜିନିଷ ଗୁପ୍ତ ବିଧାନ ଥାଏ। ଧରନ୍ତୁ ଆପଣ ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ଯୋଉ ହୁଏ, ଗୋଟେ ଯୋଉ ଗୁପ୍ତ ବିଧିରେ ଯୋଉ ପୂଜା ହୁଏ, ତାକୁ ଆଜିକାଲି ମାନୁନାହାନ୍ତି କିଏ। କାହିଁକି ଥିଲା ଗୁପ୍ତ ବିଧି ବ୍ୟବସ୍ଥା? ମାନେ କେତେ ଜିନିଷ ଥାଏ ଲୋକଙ୍କ ବିଶ୍ୱାସ ଭିତରେ ଥାଏ, ତାକୁ ଖୋଲା ବାହାରକୁ ଅଣାଯାଏନି। ସୋ ମାଣିକେଶ୍ୱର ମନ୍ଦିର ଭିତରେ ଆପଣ ଜଗନ୍ନାଥ ମନ୍ଦିରରେ ଆପଣ ଫଟୋ ଉଠେଇ ପାରିବେନି। ଆପଣ ଯଦି ଜଗନ୍ନାଥ ଫଟୋ ଉଠେଇବେ, ଆପଣଙ୍କୁ ମଧ୍ୟ ଜେଲ ଦଣ୍ଡ, ମାନେ ଆପଣଙ୍କ ଆଇନଗତ ମଧ୍ୟ ଦଣ୍ଡିତ ହେବେ। ତାହେଲେ ମାଣିକେଶ୍ୱର ମନ୍ଦିର ଫଟୋ କେମିତି ଉଠେଇବେ? ଏ ମାଣିକେଶ୍ୱର ମନ୍ଦିରର ତାର ଭିତରେ ଭିନ୍ନତା ଅଛି। ଏ ମନ୍ଦିରରେ ଠାକୁରାଣୀଙ୍କ ଯୋଉ ଅଛି ରୂପ ଦେଖିବେ ଏବଂ ମାଣିକେଶ୍ୱର ଆଜିକାଲି ଚିତ୍ର ଫିତ୍ର ଦେଖୁଛୁ, ମାଣିକେଶ୍ୱର ଫଟୋ ଦେଖୁଛୁ, ମାଣିକେଶ୍ୱରଙ୍କ ନିଜସ୍ୱ କୌଣସି ନାହିଁ। ମାଣିକେଶ୍ୱର ହଉଛି ଗୋଟେ ସ୍ତମ୍ଭ ସଦୃଶ, ସେଥିରେ ଘୋଡ଼ଣୀ ଅଛନ୍ତି ଏବଂ ଗୋଟେ ମସ୍ତକ ସେ ସ୍ଥାପନ କରାଯାଏ, ଯୋଉଟା କି ଯେହେତୁ ସେ ଉଗ୍ରା ହୁଅନ୍ତି ଏ ଯୋଉ ଶାରଦୀୟ ଉତ୍ସବ ବେଳକୁ, ତେଣୁକରି ସେ ମୂଳାଷ୍ଟମୀ ବେଳେ ତାଙ୍କୁ ନୂତନ ମସ୍ତକ ଗୋଟେ ସ୍ଥାପନ କରାଯାଏ ଏବଂ ୟାକୁ ଘୁଞ୍ଚେଇ ଦିଆଯାଏ ଆଉ ନୂଆ ମସ୍ତକ ବସେଇଦେବେ, ଯୋଉଟା କି ଦଶହରା ପରେ ପୁନଶ୍ଚ ସେ ପୁରୁଣା ମସ୍ତକ ବସେଇଦେବେ ଏବଂ ନୂଆ ମସ୍ତକକୁ ତାକୁ ଜଳରେ ପ୍ରବାହ କରିଦେବେ। ତ ସେଥିରେ କଣ ଥାଏ, ଭିତରେ କଣ ଅଛି, ତଳେ କୋଉ ଯନ୍ତ୍ର ଅଛି, କୋଉ ପ୍ରକାର ବିଧାନ ପୂଜା ହଉଛି, ଗୁଡ଼ାଏ ଜିନିଷ ଅଛି ଗୁପ୍ତ ଜିନିଷ। ଯେମିତି ଆପଣ ବାଣପୁରର ଭଗବତୀଙ୍କ ପାଖରେ, ସେ ଭଗବତୀ ପାଖରେ ଯୋଉ ବଳି ଦିଆଯାଏ, ସେ ବଳି ତ ଆଜିକାଲି ବଳି ଦଉନାହାନ୍ତି, କିନ୍ତୁ ଲୋକ ସେ ଯୋଉ ଲୋକ କଣ ହଉ, ଆପଣ ସେ ଭିତରେ କିଛି ଜିନିଷ ବିଶ୍ୱାସ କରାଯାଏ, କିଛି ବିଶ୍ୱାସ କରାଯାଏ ନାହିଁ। ତେଣୁକରି ସେ ବିଶ୍ୱାସ ଉପରେ ଆଘାତ ଆଣିବା ଉଚିତ ନୁହେଁ। ଫଟୋ ଉଠାଯାଏ ନା, ଉଠାଯାଉନା, କାହିଁକି ଉଠେଇବେ? ଯୋଉ ସେ ଠାକୁରାଣୀଙ୍କର ନିଜସ୍ୱ କୋଉ ମୁଣ୍ଡ ନାହିଁ, ତା ନିଜର ଇଏ ନାହିଁ, ଯୋଉଟାକି ଅନେକ ଲୋକ, ଆମେ କିଛି ଗବେଷକ ମାନେ ଆମେ ଅନୁମାନ କରୁଛୁ ଯେ ସ୍ତମ୍ଭେଶ୍ୱରୀଙ୍କ ଏକ ରୂପକଳ୍ପ ହେଇଥାଇପାରନ୍ତି ମାଣିକେଶ୍ୱରୀ। ଠିକ ସେମିତି ରୂପକଳ୍ପ ଆମେ ପାଉ ଦୁକୁନି ମହାନ୍ତି ପାଖରେ, ତା ନିଜସ୍ୱ ମୂର୍ତ୍ତି ନାହିଁ, ପୁରା ସ୍ତମ୍ଭ ସଦୃଶ। ଏଇଟା ଗୋଟେ ଭିନ୍ନ ଜିନିଷ।
ଏ ତ ଗଲା ଫଟୋ ଉଠେଇବା ବାବଦରେ। ଏ ଯୋଉ ରେଷ୍ଟ୍ରିକ୍ସନ ଟା ଲାଗିଛି, ସମୟ ସୀମା ନିର୍ଦ୍ଧାରିତ?
ନାଇଁ, ସମୟ ସୀମା ଅଛି ଆଜ୍ଞା, ସମୟ ସୀମା ଅଛି। ସନ୍ଧ୍ୟାରେ ଏତେ ଘଟିକାରୁ ଏତେ ଘଟିକା, ସକାଳେ ଏତେ ଘଟିକାରୁ ଏତେ ଘଟିକା ଖୋଲା ରହିବ।
କିଛି ସମୟ ସୀମା ଥିଲେ ଉଲ୍ଲେଖିତ ହେଇକି କିନ୍ତୁ ଅଛି ସେ ଭିତରେ?
ଅଛି, ଅଛି, ଅଛି। ଅଛି, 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 ଅଛି ଉଲ୍ଲେଖ ଅଛି। ଆପଣ ବୋଧେ ସ୍କିପ୍ କରିଯାଇଥିବେ। କିନ୍ତୁ ଗୋଟେ କଥା ଗୋଟେ ଭଲ ଜିନିଷ କଲେ ଯେ ଅନ୍ୟାନ୍ୟ ମନ୍ଦିର ମାନେ ଧରନ୍ତୁ ଆପଣଙ୍କର ସମଲେଇ ମନ୍ଦିର, ସମଲେଇ ମନ୍ଦିରଟା ଇଏ ବେଶୀ ପୁରୁଣା, ଇଏ ସମଲେଇ ମନ୍ଦିରଟା ବେଶୀ ପୁରୁଣା ନୁହେଁ। ମୁଁ କହୁଛି ସମଲେଇର କୌଣସି ରାଜବଂଶ ଲୋପ ପାଇଗଲା ହେଲା, ସୋ ବ୍ରିଟିଶ ଶାସନାଧୀନ ହେଇଗଲା। କିନ୍ତୁ ସମଲେଇ ମନ୍ଦିର ମଧ୍ୟ ଗୋଟେ ରିଜେକ୍ଟେଡ ହେଇକି ପଡିଥିଲା, ଆମେ ଦେଖିଛୁ, ମୁଁ ପଢୁଥିଲା ବେଳକୁ ଆମେ ଦେଖିଛୁ ଏତେ। କିନ୍ତୁ ଯେହେତୁ ଗୋଟେ ଉଦ୍ୟମ କରାଯାଉଛି ମାଣିକେଶ୍ୱରୀଙ୍କର ମନ୍ଦିରଟାକୁ ଇଏକୁ ସରକାର ଅନ୍ୟ ମନ୍ଦିରମାନଙ୍କୁ ଯଦି ଖର୍ଚ୍ଚ କରୁଛନ୍ତି, ଏ ସରକାରଙ୍କ ତରଫରୁ କୁହାଯାଇପାରେ ଯେ ଆମେ ଏହାକୁ ଉନ୍ନତି ବିଧାନ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଁ କରିବାକୁ ଚାହୁଁଛି, ଆପଣ କରନ୍ତୁ। ଆଉ ଠିକ ଅଛି, ତମ ଠିକାଦାର ଲାଗି କରନ୍ତୁ, ସରକାରୀ ଠିକାଦାର ଲାଗନ୍ତୁ, କିନ୍ତୁ ଏ ପାଇଁ ଗୋଟେ ଏମଓୟୁ ସାଇନ୍ ହଉ, କଣ କ୍ଷତି ଅଛି? ଏଇଟା ଘରୋଇ ସମ୍ପତ୍ତି। ସୋ ଯେହେତୁ ସେ ଜଣେ କହୁଛନ୍ତି ମୋ ସମ୍ପତ୍ତି, ମୋ ସବୁ ତ ଚାଲିଗଲା, ରାଜସ୍ୱ ଚାଲିଗଲା, ମୋ ଠାକୁର ମୁଁ କେମିତି? ଜନସାଧାରଣ ଆସିପାରନ୍ତି, ଖୋଲା ଖୋଲି ଆସନ୍ତୁ, ଦର୍ଶନ କରନ୍ତୁ। କିନ୍ତୁ ଯେହେତୁ କହୁଛି ତା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ଏମଓୟୁ ସାଇନ୍ ହେଇକରି ମଧ୍ୟ ସରକାର ଚାହିଁଲେ କରିପାରିବେ, ଏଥିରେ କିଛି ବାଧକତା ନାହିଁ, ହେଇପାରିବ, ଚେଷ୍ଟା କଲେ ହେବ।
ସାର୍, ଆପଣଙ୍କ ଜୀବନର 75ଟି ବସନ୍ତ ଅତିକ୍ରମ କରିସାରିଲେଣି।
ଏଇ ବସନ୍ତ।
ଆପଣ ଜୀବନ 75 ବର୍ଷ ଅତିକ୍ରମ କରିଗଲେଣି। ବର୍ତ୍ତମାନ ସମୟରେ ଆପଣ କଳାହାଣ୍ଡିର ଯେହେତୁ ନିଜ ପୁଅ, ଆପଣ କଳାହାଣ୍ଡିକୁ ଅତ୍ୟନ୍ତ ନିକଟରୁ ଦେଖିଛନ୍ତି। ତ ବର୍ତ୍ତମାନ ସମୟରେ କଳାହାଣ୍ଡି ମଧ୍ୟ ଶସ୍ୟ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ଅଛି। ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛି, ଆଗରୁ କୋଉ ସ୍ଥାନରେ ଥିଲା ଏବଂ ବର୍ତ୍ତମାନ ସମୟରେ କଣ ଡେଭଲପ ହେଇଛି?
ମୁଁ ପୂର୍ବରୁ ଗୋଟେ ସମ୍ୟକ ସୂଚନା ଦେଇଛି, କଳାହାଣ୍ଡିରେ ଅନ୍ତତଃ ପକ୍ଷରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ବିଶେଷ ପଛୁଆ ନଥିଲା। ମୁଖ୍ୟ ଥିଲା ବଣ୍ଟନ ବ୍ୟବସ୍ଥା ଏବଂ ଗମନାଗମନ, ଡିଷ୍ଟ୍ରିବ୍ୟୁସନ ପାଇଁ ଯାହା ଯାହା ଦରକାର ଇନଫ୍ରାଷ୍ଟ୍ରକ୍ଚର, ସେଇଟା ହିଁ ଥିଲା। ତେବେ ଇନ୍ଦ୍ରାବତୀ ପ୍ରକଳ୍ପ ହେବା ପରେ ନିଶ୍ଚିତ ଭାବରେ ଫସଲ ଉତ୍ପାଦନ ବହୁଗୁଣିତ ହେଇଛି ଏବଂ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ, କିଛି ଲୋକ କହୁଛନ୍ତି ଦ୍ୱିତୀୟ ସ୍ଥାନ, କିନ୍ତୁ ଯୋଉ ସ୍ଥାନରେ ହଉଛି ଓଡ଼ିଶାର ପ୍ରଥମ ବୋଲି କୁହାଯାଉଛି, ତା ଭୌଗୋଳିକ ଅଞ୍ଚଳ କେତେ, ସେଥିରେ କିଛି ଇରିଗେସନ ପୋଟେନ୍ସିଆଲିଟି କେତେ ଏବଂ କେତେ ପ୍ରଡକ୍ସନ ଦେଖାଉଛନ୍ତି, ସେଥିରେ ଆପଣ ଅନୁଧ୍ୟାନ କରି ଜାଣିପାରିବେ ଯେ କଳାହାଣ୍ଡି ହିଁ ରାଜ୍ୟରେ ବର୍ତ୍ତମାନ ଧାନ ଉତ୍ପାଦନରେ ପ୍ରଥମ। କିନ୍ତୁ ଅନୁଧ୍ୟାନ କରିବାକୁ ପଡିବ ସେ ଅଞ୍ଚଳ ଭୌଗୋଳିକ ଅଞ୍ଚଳ କେତେ, ସେଥିରେ ଏଗ୍ରିକଲଚର ଲ୍ୟାଣ୍ଡ କେତେ, ସେଥିରୁ ଇରିଗେସନ କେତେ ହେଉଛି, ଆନୁମାନିକ ଭାବରେ ଇରିଗେଟେଡ ଅଞ୍ଚଳରେ ଏକର ପିଛା କେତେ ପ୍ରଡକ୍ସନ ହେବା କଥା, ତାକୁ ଯଦି ତର୍ଜମା କରିବେ, କଳାହାଣ୍ଡି ପ୍ରଥମ ଅଛି। କିନ୍ତୁ ତତ୍ସଙ୍ଗେ ସଙ୍ଗେ କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ଏକ ଯୋଉ ଦ୍ୱିତୀୟ କଳା ଧାନରେ କପା ଉତ୍ପାଦନ ପ୍ରଥମ, କପାରେ କିନ୍ତୁ ଇରିଗେସନ ହୁଏନି। ଏଇଟା ହଉଛି ଗୋଟେ ପ୍ରକାର କମ୍ପିଟିସନ, ଗୋଟେ ହଉଛି ପରିବେଶ, ଯେ ଇନ୍ଦ୍ରାବତୀ ଯୋଉ ପ୍ରକଳ୍ପ ଯୋଉ ପରିବେଶ ସୃଷ୍ଟି କଲା, ତା ଫଳରେ ଗୋଟେ ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ କପା ଚାଷ ହଉଛି। ବର୍ତ୍ତମାନ 75,000 ହେକ୍ଟରରେ କପା ଚାଷ ହଉଛି, ଓଡ଼ିଶାର ସର୍ବାଧିକ। ଏବଂ ତା କ୍ୱାଲିଟି ଯୋଉ ହଉଛି, ତାର ଷ୍ଟେପଲ ଲେନ୍ଥ, ତାର ହ୍ୱାଇଟନେସ୍, ଏସବୁ ଦେଖିବେ, ସଫ୍ଟନେସ୍, ଏଇଟା ହଉଛି ଯାହା କିଛି ମହାରାଷ୍ଟ୍ର ଏବଂ ଗୁଜୁରାଟର କିଛି ବେପାରୀଙ୍କ ସହ କଥା ହଉଥିଲୁ ଆମେ ଯେ it is one of the best in India, it is one of the best in India. କପା ଚାଷ ହଉଛି, କପାରେ ଏକ ନମ୍ବର। କିନ୍ତୁ ଧାନରେ ଯୋଉ ସମସ୍ୟା ହଉଛି, କପାରେ ମଧ୍ୟ ସେଇ ସମସ୍ୟା। ସମସ୍ୟା ହଉଛି ଯେ ବିପରୀ ଯୋଉ ବେପାର, ବିଜନେସ ବା ମାର୍କେଟିଂର ସମସ୍ୟା। ତ ଗୁଡ଼େ ଜାଗାରେ ବର୍ତ୍ତମାନ ଧରନ୍ତୁ ମଣ୍ଡି ସୃଷ୍ଟି ହେଇଛି, ଗୁଡ଼େ ଜାଗାରେ ମଣ୍ଡି ଚାଲିଛି, ଧାନ ମଣ୍ଡି। କିନ୍ତୁ ଧାନ ମଣ୍ଡିରେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉଛନ୍ତି କି, ଡିଷ୍ଟ୍ରେସ ସେଲ୍ ହଉଛି କି ନାହିଁ, ଯଦି ହଉଛି ତାକୁ ନିରୋଧ କେମିତି କରାଯିବ, ତା ପାଇଁ ବ୍ୟବସ୍ଥା କରାଯିବ। କପାରେ ବି ସେୟା ଦେଖିବା, କପାରେ ମାତ୍ର ସରକାର ତିନିଟା ମଣ୍ଡି କରିଛନ୍ତି। ଗୋଟେ ହଉଛି ଉତ୍କେଲା, ଗୋଟେ ହଉଛି କର୍ଲାପଡ଼ା, ଆଉ ଉଛଲା। ତିନିଟା ଜାଗାରେ ମଣ୍ଡି ଅଛି। କିନ୍ତୁ ତିନିଟା ମଣ୍ଡି ମୁଁ ଜାଣିବାରେ ଚଳିତ ବର୍ଷ କେବଳ ଉତ୍କେଲା ଏବଂ କର୍ଲାପଡ଼ା ମଣ୍ଡି କିଛି ଦିନ ଚାଲିଲା, କାରଣ ଓଡ଼ିଶା କଟନ କର୍ପୋରେସନ ସେ ମାର୍କେଟିଂ ଇଣ୍ଟରଭେନସନ କରିବା ପାଇଁ କିଛି କିଣିଲା, ଅଳ୍ପ କିଛି କିଣିଛି, 25-26 ହଜାର କୁଇଣ୍ଟାଲ କିଣିଲା। କିନ୍ତୁ ଲକ୍ଷ ଲକ୍ଷ କୁଇଣ୍ଟାଲ କୁଆଡେ ଗଲା? ମଣ୍ଡି ତ ଖୋଲିନି। ଇଏ ତ କିଣିଲା, 25-26 ହଜାର କୁଇଣ୍ଟାଲ କିଣିଲା, ଲକ୍ଷ ଲକ୍ଷ କୁଇଣ୍ଟାଲ କୁଆଡ଼େ ଚାଲି ଯାଉଛି ଏବଂ ତଦ୍ୱାରା ଚାଷୀ ତ କ୍ଷତିଗ୍ରସ୍ତ ହେଉଛନ୍ତି ଡିଷ୍ଟ୍ରେସ୍ ସେଲ୍ରେ, ସରକାର ମଧ୍ୟ ତା ରେଭିନ୍ୟୁ ହରଉଛି, କାରଣ ଯୋଉ ଟ୍ୟାକ୍ସ ତା ମଧ୍ୟ ସରକାର, ରାଜ୍ୟ ସରକାର ମଧ୍ୟ ହରଉଛି।
ସାର୍, ବର୍ତ୍ତମାନ ଯେହେତୁ ଆପଣ କହିଲେ ଯେ କଟନରେ କଳାହାଣ୍ଡି ଏକ ନମ୍ବରରେ ଅଛି, ଏକ ନମ୍ବର ସ୍ଥାନରେ ଅଛନ୍ତି, ଏହାଦ୍ୱାରା ସରକାରଙ୍କ ପ୍ରତି କଣ ସୁବିଧା ଯୋଗାଇ ଦେବା ଉଚିତ ଯୋଉଟା କି କଟନକୁ ଆଉ ଟିକେ ପ୍ରାଧାନ୍ୟତା ଦିଆଯାଇପାରିବ?
ଆଚ୍ଛା, କଟନ ପୂର୍ବରୁ କହିବା ପୂର୍ବରୁ ମୁଁ ସମ୍ୟକ ଭାବରେ ଶିଳ୍ପ ବ୍ୟବସ୍ଥାପନ କରୁଛି। ଗୋଟେ ଅଞ୍ଚଳ ବିକାଶ ପାଇଁ କେବଳ ଖାଲି କୃଷି ଉପରେ କଲେ ଚଳିବନି। କୃଷି ସହିତ ଯୋଉ ମାର୍କେଟ ବ୍ୟବସ୍ଥା ବା ବଜାର ବ୍ୟବସ୍ଥା ଏହା ଦରକାର ଏବଂ ତାର ଭ୍ୟାଲୁ ଏଡିସନ ତାର ଦରକାର। ଭ୍ୟାଲୁ ଏଡିସନ ତାର କେମିତି ହେଇପାରିବ ଏବଂ ଏଇଟା ଗୋଟେ ପକ୍ଷ, କୃଷି ଭିତ୍ତିକ ଏବଂ ଅଣକୃଷି ଭିତ୍ତିକ। ଅଣକୃଷି ଭିତ୍ତିକରେ ଆମେ ଦେଖିବା ଯେ ଗୋଟେ ମିନେରାଲ ବେସ୍, ମେକାନିକାଲ ବେସ୍ ଗୋଟେ ଇଣ୍ଡଷ୍ଟ୍ରି ବି ତ ହେଇପାରିବ। କିନ୍ତୁ ଆମର କେବଳ ଦୁଃଖର କଥା ଯେ କେବଳ ଗୋଟେ ବେଦାନ୍ତରେ ଗୋଟେ ଆଲୁମିନା ପ୍ରକଳ୍ପଟେ ହେଇଛି, କିନ୍ତୁ ତା ବ୍ୟତୀତ ଆଉ କିଛି ହେଇପାରିନାହିଁ। ଏବଂ କଳାହାଣ୍ଡିର ର ମେଟେରିଆଲ ନେଇକିରି ଉତ୍କଳ ଆଲୁମିନା ମଧ୍ୟ ଚାଲିଛି। ସେ ର ମେଟେରିଆଲ କଳାହାଣ୍ଡିର ବଫଲା ମାଲିର, କିନ୍ତୁ କଳାହାଣ୍ଡି ହେଇପାରୁନି। ତେବେ ଆମେ ଧାନରେ ଦେଖିବା, ଧାନଟା କେବଳ ଦେଖିବା, ଧାନ ଇନ୍ଦ୍ରାବତୀ ହେଲା ପରେ 8-10ଟା ରାଇସ୍ ମିଲରୁ ବଢି ବଢି 60-70ଟା ରାଇସ୍ ମିଲ୍ ହେଲାଣି। ୟେସ୍, ଏଇଟା ଗୋଟେ ଇଣ୍ଡଷ୍ଟ୍ରି। କିନ୍ତୁ କେବଳ ଧାନ ମିଲ୍ ବାଦରେ, ମାନେ ଚାଉଳ କରିବା ମିଲ୍ ବାଦରେ ତାର ଅନ୍ୟ ବିକଳ୍ପ ବ୍ୟବସ୍ଥା ଅଛି ଯେ ଧାନରେ ମଧ୍ୟ ଅନେକ ଅନେକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ହେଇପାରିବ। ଉଦାହରଣ ସ୍ୱରୂପ, ମଦନପୁର ରାମପୁର ପାଖରେ ଜଣେ ଯୁବ ଶିଳ୍ପପତି, ଏଣ୍ଟରପ୍ରିନର, ସେ ଯୋଉ ଗୁଣ୍ଡ ପଡେ ବାହାରେ, ହଁ, ତାକୁ ସେ ବ୍ୟବହାର କରିକିରି ସେ ବର୍ତ୍ତମାନ ଫରେନ୍ ଏକ୍ସପୋର୍ଟ କରୁଛନ୍ତି ଏବଂ ସେ ଗୁଡ଼ାଏ ତାକୁ ସେ ତା ପ୍ୟାଲେଟ ବନାଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସାଇଜର ପ୍ୟାଲେଟ ବନାଉଛନ୍ତି, ଯୋଉଟା କି ଆପଣ ଷ୍ଟେନଲେସ୍ ଷ୍ଟିଲ୍ ଅନ୍ୟ ଇଣ୍ଡଷ୍ଟ୍ରି କରିବା ପାଇଁ କାମ ଦଉଛି। ଏବଂ ଜର୍ମାନଠୁ ଆରମ୍ଭ କରି, ହଁ, ଜର୍ମାନଠୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାର ଚାଲିଛି। ସେମିତି ଗୁଡ଼ାଏ ଜିନିଷ ହେଇପାରିବ, ବାର୍ନ ଅଏଲ ବି ହେଇପାରିବ।
Rice bran oil.
ହଁ, ହେଇପାରିବ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଟିକେ ଉଦ୍ୟମ କରାଯାଉଛି, ବର୍ତ୍ତମାନ ଚାଲିଛି ଯେ ଫୁଏଲ ମାନେ ରନ୍ଧନ, ଏଇ ଯୋଉ ଗ୍ୟାସ ବା ଇନ୍ଧନ, ମାନେ ତେଲର ଯୋଉ ପେଟ୍ରୋଲିୟମର ବିକଳ୍ପ ଭାବରେ ମଧ୍ୟ ଧାନକୁ ବା ଧାନ ଖୁଦକୁ ବ୍ୟବହାର କରାଯାଉଛି ଏବଂ ଆରମ୍ଭ ହେଇଛି ଜାରି। ଏଇଟା ମଧ୍ୟ ଗୋଟେ ଆରମ୍ଭ ହେଇଛି, କଣ ରିଜଲ୍ଟ ହେବ we don't know. ଠିକ ସେମିତି କପାରେ ଦୁଇ ପ୍ରକାର ଜିନିଷ ହେବ, ତିନିଟା ଜିନିଷ ହେବ। ଗୋଟେ ଜିନିଂ, ମାନେ କପାଟା ଯୋଉ ହୁଏ ତାକୁ ସିଡ୍ କଟନ କହୁଛନ୍ତି, ମାନେ ମଞ୍ଜି ଯେହେତୁ ଥାଉଛି ତାକୁ ଜିନିଂ କରିକି ସିଡ୍କୁ ଅଲଗା କରିଦେବ। ତ ସେ ଜିନିଂ ୟୁନିଟ୍ ଦରକାର, ସିଡ୍ ପ୍ରୋସେସିଂ ୟୁନିଟ୍ ଦରକାର। ସିଡ୍ରୁ ମଧ୍ୟ ଅଏଲ ବାହାରିବ, କପା ତୈଳ ବାହାରି ପାରିବ, ତା ୟୁନିଟ୍ ହେଇପାରିବ। ଯୋଉ ଜମିରୁ କପା କଟାଗଲା, ସେ ଯୋଉ ରହିଲା, ଯୋଉ ଧାନ ଯେମିତି ପାଳ ରହେ, ସେ ଯୋଉ ରହିଲା ତାକୁ ବ୍ୟବହାର କରିକିରି ବାୟୋ ଫୁଏଲ ତ ନୁହେଁ, ମହାରାଷ୍ଟ୍ର ଏବଂ ଅନ୍ୟ ଜାଗାରେ ମଧ୍ୟ ସେମାନେ ପ୍ଲାଇଉଡ ଭଳିଆ ଏବଂ ଗୁଡ଼ା ୟୁନିଟ୍ ମଧ୍ୟ କରୁଛନ୍ତି ଏବଂ ଖୁବ ସୁନ୍ଦର ଭାବେ ଚାଲିଛି। ତା ପାଇଁ କିଛି ବ୍ୟବସ୍ଥା ହେଇପାରିନି। ତ ସଙ୍ଗେ ସଙ୍ଗେ ଗୋଟେ ଜିନିଂ ବାଦରେ ଏଠି ସ୍ପିନିଂ ୟୁନିଟ୍ କରିବା କଥା। କଳାହାଣ୍ଡିରେ ଗୋଟେ ସରକାର ଆରମ୍ଭ କଲେ ଯେ କୋଅପରେଟିଭ, କୋଣାର୍କ କୋଅପରେଟିଭ ସ୍ପିନିଂ ମିଲ୍, ପୁରା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆରମ୍ଭ ହେଲା। କିନ୍ତୁ ସେଥିରେ ଆଉ ସ୍ପିନିଂ ଆଉ ହେଇପାରିଲାନି, କାରଣ ସ୍ପିଣ୍ଡଲ ଆଉ ଲାଗିଲାନି, କେବଳ ଜିନିଂ ବ୍ୟବସ୍ଥା ରହିଲା। ତା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ସେ ଜିନିଂ ବି ହେଇପାରୁନି, ସ୍ପିନିଂ ବି ପାରୁନି। ତେଣୁକରି କଳାହାଣ୍ଡିର ଯୋଉ କପା, ଏଇଟା ସିଧାସଳଖ ଜିନିଂ ହେଇକି ହେଇପାରେ କିମ୍ବା ସିଡ୍ କଟନ ହିସାବରେ ହେଇପାରେ, ଆଇଦର। ଏଇଟା ସବୁ ଯାକ ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୁଜୁରାଟକୁ ଏଇଟା ସବୁ ଚାଲାଣ ହେଇଯାଉଛି। କିଛି କପା ବିଗତ ବର୍ଷ, 2 ବର୍ଷ ତଳେ ଆପଣଙ୍କ ଯାହା ହଉ ଯେ ଆପଣଙ୍କର ବାଂଲାଦେଶ ଏବଂ ଅନ୍ୟ ଜାଗାକୁ ମଧ୍ୟ ରପ୍ତାନୀ ହେଇଥିଲା, ରେଳପଥରେ ଗଲା, ରେଳପଥରେ ହେଇଥିଲା, ରପ୍ତାନୀ ହେଇଛି। ତେଣୁକରି ମୁଖ୍ୟ କଥା ହେଉଛି ଯେ ଶିଳ୍ପ ବିକାଶ, କୃଷି ବିକାଶ ସହିତ ଗମନାଗମନ ଏବଂ ଶିଳ୍ପ ବିକାଶ, ଏଇଟା ସବୁ ଜଡ଼ିତ ଉପଯୁକ୍ତ ଭାବରେ। ତତ୍ସଙ୍ଗେ ସଙ୍ଗେ ଆଦିବାସୀ ଅଞ୍ଚଳ ଯୋଉ ଅଛି, ସେଥିରେ ହେଇପାରିବନି, ଆପଣଙ୍କର କୃଷି ବିକାଶ ହେଇପାରିବନି, ତ ଧାନ ଚାଷ ହେଇପାରିବନି। ତାଙ୍କର ଯୋଉ ରହିଲା, ସେଥିରେ ଯୋଉ minor forest product, minor agriculture product ରହିଲା, ତାକୁ ଧରିକି ମଧ୍ୟ କିଛି ଶିଳ୍ପ ବିକାଶ ହେଇପାରନ୍ତା, ଛୋଟ ଛୋଟ ଶିଳ୍ପ ହେଇପାରନ୍ତା।
ଆଚ୍ଛା, ଠିକ ଅଛି। ଆମ ସାଥିରେ ବିଶେଷଜ୍ଞ ଥିଲେ ଉମାଶଙ୍କର କର, ଯିଏକି ନିଜର ବିବରଣୀ ପ୍ରଦାନ କରୁଥିଲେ କଳାହାଣ୍ଡି ବିଷୟରେ, କଳାହାଣ୍ଡିର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଏବଂ ମା ମାଣିକେଶ୍ୱରୀ ହୁଅନ୍ତୁ, ତାଙ୍କର ଐତିହ୍ୟ, କଳା, ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କରୁଥିଲେ। ଏ ବିଷୟରେ ଆମେ ଆହୁରି ମଧ୍ୟ ଆଗକୁ ପର୍ଯ୍ୟାଲୋଚନା କରିବା, ବିଭିନ୍ନ ଦାର୍ଶନିକ ସହିତ ବା ଗବେଷକ ସହିତ ଦେଖା ହେବା। ଆମ ସହିତ ଯୋଡ଼ି ରହିଥାନ୍ତୁ, ଆମ ଦୂରବାର୍ତ୍ତା ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ସକାଳର ଅତିଥି ପ୍ରତ୍ୟେକ ସୋମବାର ସକାଳ 7ଟା 30 ମିନିଟରେ ଦେଖିବାକୁ ଭୁଲିବେନି, କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।